ମହାମାରୀ କରୋନା ସମସ୍ୟା ଉପରେ ସମୀକ୍ଷା କରିବା ପାଇଁ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ଅଧ୍ୟକ୍ଷ ଏବଂ ତାଙ୍କ ଟିମ୍ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଦର୍ଶନ କରିଥିଲେ। ଫେରିଲା ବେଳେ ସେମାନେ ଖଡ଼ିଆଲ ଏବଂ ନୂଆପଡ଼ା ସର୍କିଟ ହାଉସ୍ରେ ନିଜ ସଂଗଠନର ସଦସ୍ୟମାନଙ୍କ ସହ କରୋନା ମହାମାରୀ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ରାଷ୍ଟ୍ରୀୟ ଉପସଭାପତି ଗଗନେଶ୍ୱର ଠାକୁର, ରାଷ୍ଟ୍ରୀୟ ସମ୍ପାଦକ ପ୍ରଫୁଲ୍ଲ ଲାକ୍ରା, ଶ୍ରୀ ଚନ୍ଦନ ସିଂ ମାଲବ୍ୟ, ମଧ୍ୟପ୍ରଦେଶ ସଭାପତି, ରାଜ୍ୟସ୍ତରୀୟ ସଦସ୍ୟ ଅମରୀଶ କୁମାର ମହାପାତ୍ର, ଓଡ଼ିଶା ଖଡ଼ିଆଲ ବ୍ଲକ ପ୍ରେସିଡେଣ୍ଟ ଶାମ୍ବ କୁମାର ସରାଫ, ଖଡ଼ିଆଲ ବ୍ଲକ ସମ୍ପାଦକ ଚନ୍ଦ୍ରମଣି ସରାଫ, ବଡ଼େନ ବ୍ଲକ ସଭାପତି ଲିଙ୍ଗରାଜ ବେହେରା, ସିନାପାଲି ବ୍ଲକ ସଭାପତି ଦେବେନ୍ଦ୍ର ମେହେର, କମନା ବ୍ଲକ ସଭାପତି ପଦ୍ମାବତୀ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଆଜିର ଯୁବପିଢ଼ି ମାନବ ଅଧିକାର ବିଷୟରେ କିପରି ସଚେତନ ହେବେ, ସେହି ବିଷୟରେ ମୁଖ୍ୟତଃ ଆଲୋଚନା ଚକ୍ର ସମ୍ପାଦିତ ହୋଇଥିବା ବେଳେ ପରେ ସଂଗଠନର ସଭାପତି ଏବଂ ଉପସଭାପତି ବିଭିନ୍ନ ଗଣମାଧ୍ୟମକୁ ସମ୍ବୋଧିତ କରି ମାନବ ଅଧିକାରକୁ ସୁଦୃଢ଼ କରିବା ପାଇଁ ଗଣମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ମାନବ ଅଧିକାରରୁ ବଞ୍ଚିତ ହୋଇଥିବା ଲୋକଙ୍କ କେମିତି ନ୍ୟାୟ ମିଳିପାରିବ, ସେହି ବିଷୟରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମେଲ୍।
ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଡିଗ୍ରୀ କଲା ପିଲାମାନେ ବି ହ୍ୟୁମାନ୍ ରାଇଟ୍ କ'ଣ ଜାଣିନାହାନ୍ତି। ଆମର ପ୍ରୟାସ ଅଛି ଏଇଠି ସମସ୍ତଙ୍କୁ ହ୍ୟୁମାନ୍ ରାଇଟ୍ କ'ଣ ଆମେ ତାଙ୍କୁ ଅବଗତ କରିବା ପାଇଁ। ବେସିକ୍ ନିଡ଼୍ରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ଆଉ ତାଙ୍କୁ କୌଣସି ଅଥରିଟି ନାହିଁ, ଆଉ ଯେଉଁ କନସର୍ନ ଅଥରିଟିରେ ଗଲା ପରେ ତମେ କିଏ ବୋଲି ପଚାରୁଛନ୍ତି, କମ୍ ସେ କମ୍ ସେଇ ଜିନିଷ ବନ୍ଦ ହେଇଯିବ ଆଉ ସେମାନେ କାମ କରିବା ପାଇଁ ସକ୍ଷମ ହେଇ ନିଜ କାମ କରିବା ସହିତ ଆଡମିନିଷ୍ଟ୍ରେସନ ଜୁଡ଼ିସିଆଲ ପଲିଟିର ସହପ୍ରାପ୍ତି ହେବା ସହିତ କାହାକୁ ନ୍ୟାୟ ଦେବା ପାଇଁ ନିଜ କାମ ନିଜେ କରିବା ପାଇଁ ସକ୍ଷମ ହେବେ ବୋଲି ଆମର ବର୍ତ୍ତମାନ କମିଟି ଫର୍ମେସନ୍ ଚାଲିଛି।